ଆମ ରାଜାବାବୁ ଘର ଖାନା ସିଜନ 3।
ଜୟ ଜଗନ୍ନାଥ। ଘଡ଼ିରେ ବାଜିଲା 6ଟା, ଖୋଲିଲା ରୋଷେଇ ଘର ଦରଜା ଆଉ ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରଖି Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3। Appliances partner Caps Kitchen Appliances, hospitality partner Mona Palace, Shaileshree Vihar, Bhubaneswar. ଆଉ ମୁଁ ଆସିଲି ମାନେ ରୋଷେଇ ତ ହବ, କଥାବାର୍ତ୍ତା ବି ହବ, ମଜା ମସ୍ତି ହବ, ତା ସାଙ୍ଗରେ ବହୁତ କିଛି ଖୁଲାସା ହବ, ବହୁତ କିଛି ଏଣ୍ଟରଟେନମେଣ୍ଟ ହବ। କିନ୍ତୁ ସେଥିପାଇଁ ଜଣେ ଦରକାର ସେଲିବ୍ରିଟି, ନହେଲେ କିଏ ପ୍ଲେୟାର, ନହେଲେ କିଏ ପଲିଟିସିଆନ। ତ ଆଜି କିଏ ଆସୁଛନ୍ତି? ଆଜି ଯିଏ ଆସୁଛନ୍ତି ସେ ଆପଣମାନଙ୍କର ବହୁତ ହି ପ୍ରିୟ, ଆଉ ସେ ଗୀତ ଗାଇଲେ ତାଙ୍କ କଣ୍ଠରୁ ମହୁ ଝରେ। ତାଙ୍କ ନାଁଟା କହିଦେବି, କିନ୍ତୁ ତାଙ୍କର ଗୋଟେ ଗୀତ ମୋର ଭାରି ପସନ୍ଦ। ମୁଁ ଆଗରୁ ବି ଗାଇଛି, ଆଜି ବି ଗାଇବି, ଜମା ବି ରହିବିନି। ଇଶ୍କ ହୈ ରାମା ରାମା, ଇଶ୍କ ହୈ ମୌଲା ମୌଲା। ଆଜ୍ଞା, ସେ ଆଉ କେହି ନୁହନ୍ତି, ମୋର ଆପଣଙ୍କର ଆମ ସମସ୍ତଙ୍କର ଫେଭରେଟ୍ ବିଷ୍ଣୁ ମୋହନ କବି।
ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ।
क्या बात है!
ଅପା ନମସ୍କାର, ଆଉ ସମସ୍ତଙ୍କୁ ନମସ୍କାର।
ହଁ,
ଚଷମା ଖୋଲିକି ନମସ୍କାର।
ମୁଁ ସେଇଆ ଡରିଗଲି, ଚଷମା ଖୋଲିକି ଯଦି ରୋଷେଇ କରିବ ତାହେଲେ ସେ ରୋଷେଇର ଅବସ୍ଥା କ'ଣ ହବ?
ନାଇଁ, ଆପଣ ଜାଣିଛନ୍ତି ସିଙ୍ଗର ମାନେ ସବୁବେଳେ ଟିକେ
ହଁ, ମୁଁ ଆଜିକାଲି ଦେଖିଛି ସବୁ ସିଙ୍ଗରଙ୍କର ତମେ ସବୁ ଚଷମା ପିନ୍ଧିକି ଗୀତ ଗାଉଛ।
ଗୋଟେ ପ୍ୟାସନ, ଗୋଟେ ଷ୍ଟାଇଲ ବର୍ତ୍ତମାନ, ମାନେ ଜମାନେ କେ ସାଥ ବଦଲୋ,
ଓହୋ, ନା, ଚଷମା ପିନ୍ଧିକି ଗୀତ ଗାଏ। ଆଚ୍ଛା, ନା, ଚଷମା ପିନ୍ଧିକି ଗୀତ ଗାଇବାର ଅର୍ଥ ହେଲା ମାନେ ଗୀତଟା ବୋଲା ହଉଥିବ କୁଆଡ଼େ, ଆଖିଟା ଥିବ କୁଆଡ଼େ, ଆମେ ଦେଖିପାରିବୁ
ଅଲଗା କୁଆଡେ ନଜର ଥିବ। कहीं पे निगाह, कहीं पे निगाह है, कहीं पे निशाना।
ନିଶାନା। ଚଲ, welcome to Rajababu ଘର ଖାନା। ଏଠି ଆସିଲେ ରୋଷେଇ କରିବାକୁ ହୁଏ, ତୁମେ ଭଲରେ ଜାଣିଛ।
Thank you.
ତେବେ ଆଜି କ'ଣ ଆଇଟମ୍ ନେଇକି ଆସିଛ?
ଆଜି ପୁରା ଏକଦମ ଅଣ୍ଡା ରଙ୍ଗିଲା
ଅଣ୍ଡା ରଙ୍ଗିଲା।
ରଙ୍ଗିଲା, ସେଥିପାଇଁ ପୁରା ଅଣ୍ଡା ଅଛି ହ୍ୱାଇଟ୍, ରଙ୍ଗିଲା ହେଲା ଟୋପି।
क्या बात है! ତ ବିଷ୍ଣୁ ମୋହନ କବିଙ୍କର ଏଇଟା ହଉଛି ଖାସିୟତ, ସେ ଯୋଉଠି ଆସନ୍ତି ସେ ଏନଭାୟରମେଣ୍ଟଟା ଏକଦମ ଲଭଲି ଲଭଲି ହେଇଯାଏ।
ଖାସିୟତ ଲଭଲି ଲଭଲି ସୁଇଟ୍ ହୋଇଯାଏ
ତ ଆମେ ତ ରୋଷେଇ ପାଇଁ ରେଡି ଅଣ୍ଡା ରଙ୍ଗିଲା କରିବା ପାଇଁ, କିନ୍ତୁ ଟିକେ ସାଞ୍ଜୁ ଫାଞ୍ଜୁ ପିନ୍ଧିକି ରେଡି ହେଇଯାଉଛୁ, ଟିକେ ଅପେକ୍ଷା କରନ୍ତୁ।
ଟିକେ।
ସୋ ଆମେ ଏକଦମ ରେଡି ହେଇଯାଇଛୁ ଅଣ୍ଡା ରଙ୍ଗିଲା ରେଡି କରିବା ପାଇଁ, ତିଆରି କରିବା ପାଇଁ।
ଫୁଲ ରେଡି।
ଆପଣମାନେ ଶିଖିବା ପାଇଁ ଏକଦମ ରେଡି ହେଇଯାଆନ୍ତୁ, କାହିଁକି ନା କାଗଜ କଲମ ନ ରଖିଲେ ଲେଖିପାରିବେ ନାହିଁ କ'ଣ କ'ଣ ଦରକାର ହେଉଛି। ଏଥିପାଇଁ ଦରକାର ସିଝା ଆଳୁ, ହଳଦୀ,
ସିଝା ଆଳୁ, ଧନିଆ ପତ୍ର,
କଟା କଞ୍ଚା ଲଙ୍କା, ଅଦା, ଲୁଣ ସ୍ୱାଦ ଅନୁସାରେ, ରସୁଣ କଟା, ଲଙ୍କା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ତା ଦେହରେ ମଇଦା, କର୍ଣ୍ଣଫ୍ଲୋର ବି ଟିକେ ଅଛି।
ଲଙ୍କାଗୁଣ୍ଡ, ପେଷ୍ଟ, ମଇଦା ବି ଅଛି, ଆଉ ବେସନ, କର୍ଣ୍ଣଫ୍ଲାୱାର, ଏଇଟା ବେସନ ଅଛି,
ଏଇଟା ବେସନ। ଆଚ୍ଛା, ବେସନ, କର୍ଣ୍ଣଫ୍ଲୋର ଆଉ ବ୍ଲାକ୍ ପେପର ପାଉଡର, ସିଝା ଅଣ୍ଡା।
ରାଇଟ୍। ଅଣ୍ଡା।
ତ ସେଇଥିରେ କ'ଣ କ'ଣ ହବ ସେସବୁ କଥା ହବା। ବିଷ୍ଣୁ, ଲଣ୍ଡା କାହିଁ ହେଇଛ?
ମୋର ଯିଏ ଧର୍ମପତ୍ନୀ, ଯାହାକୁ ବହୁତ ଭଲ ପାଏ, ତାଙ୍କର ମା ଚାଲିଗଲେ, ସେଥିପାଇଁ।
ହଁ, ଓହୋ, ଆରେ ଚલો, ଆରମ୍ଭରୁ ଆମେ ଗୋଟେ ଏମିତି ଦୁଃଖଦ କଥା ଶୁଣିକି ଭାରି କଷ୍ଟ ଲାଗିଲା।
ହଁ,
କ'ଣ କରିବା, ଏଇଟା ହେଉଛି କଳାକାର ଜୀବନ।
ଲାଇଫ
ଯେତେ କଷ୍ଟ ଥାଉ ଆମ ଲୋକମାନଙ୍କୁ ଖୁସି କରେଇବା, ହସେଇବା ହେଉଛି ଆମ ଜୀବନ।
ଖୁସି କରିବାର ଅଛି, ଆମ କର୍ତ୍ତବ୍ୟ, ଆମ ଜୀବନ।
ଠିକ ଅଛି, ଅଣ୍ଡା, ଏ ସରି, ଆଳୁ ଦେଲି, କଞ୍ଚା ଲଙ୍କା, ତାପରେ ରସୁଣ, ଲୁଣ ଟିକେ, ତାପରେ ଧନିଆ ପତ୍ର।
ଆଳୁ ଦେଲେ, ରସୁଣ କଟା, ରାଇଟ୍। ଧନିଆ ପତ୍ର ପକେଇବା ଆମେ ଟେଷ୍ଟ ଅନୁସାରେ ଲୁଣ ଦେଲେ, ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ଯେତିକି ଯାହା ଆବଶ୍ୟକ।
ଓକେ, ଏଇଟା ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ, ଟିକେ ଟିକେ। ଓକେ, ତାପରେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ
ହଁ, ୟାକୁ ଚକଟି ଦେବା। ମୁଁ ତମକୁ ଚକଟା କରଉନି କାହିଁକି, ଏତେ ସୁନ୍ଦର ଧଳା ଡ୍ରେସଟା ପିନ୍ଧିଛ, ନ ଲାଗିଯାଉ।
ଚକଟେଇବା ଏତିକି ଆଜ୍ଞା, କାଳେ ଲାଗିଯିବ। କେତେ ଅପା ମୋର କେତେ ଚିନ୍ତା କରୁଛନ୍ତି।
ଆଚ୍ଛା ବିଷ୍ଣୁ, ଏତେ ଗୁଡ଼େ ଗୀତ ଗାଇଛ, ସବୁଠାରୁ ହୃଦୟକୁ ଛୁଇଁଥିବା ଗୀତ, ମନକୁ ଭଲ ଲାଗିଥିବା ଗୀତ ଯୋଉଟାକୁ ସବୁବେଳେ ଗୁଣଗୁଣାଅ, ପ୍ଲିଜ୍ ସେଇ ଗୀତଟା ଏବେ ଗୁଣଗୁଣାଅ।
ଆଜ୍ଞା।
ମୁଁ ଆଳୁ ଚକଟିକିରି ବନଉଛି।
ହଁ, କହନ୍ତିନି ଯେ ମୁଁ ତ କେବେ ବି ନିଜ ପାଟିରେ କହିବିନି ଯେ ମୁଁ ପ୍ରାୟ ଯେତିକି ଗୀତ ଗାଇଛି ସବୁ ଭଲ ଭଲ ଗୀତ, ହୃଦୟ ସ୍ପର୍ଶୀ ଗୀତ, ଆଉ ଯେ ଯେ ଗୀତ ସବୁ ଯୋଉ ଯୋଉ ଗୀତ ସବୁ ଯାଇଛି ଲୋକଙ୍କ ପାଖକୁ ହୃଦୟରେ ହିଁ ରହିଛି।
ହଁ, ଓକେ, ହୁଁ,
ଆଉ ଯୋଉ ଗୀତ ଗୁଣଗୁଣାଏ ତ ସେ ଗୀତ ହେଉଛି ସବୁବେଳେ ମୋର ଫେଭରେଟ୍ ରହେ।
ହଁ,
ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे, ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, रब मुझे माफ करे।
ହାय ହାୟ, ରବ ମୁଝେ ମାଫ ଏଇଥିପାଇଁ ତ ମୁଁ ବହୁତ ବଡ଼ ଫ୍ୟାନ୍, କାହିଁକି ନା ବହୁତ ହୃଦୟରୁ ଗାଆନ୍ତି ଗୀତ, ଏକଦମ ସବୁ ଶବ୍ଦ ଗୁଡ଼ିକୁ ନିଜର କରିକି ଗୀତ ଗାଆନ୍ତି। ଆଉ ସେଇ ଗୀତ ତାଙ୍କ କଣ୍ଠରୁ ବାହାରିଲା ପରେ ଗୋଟେ ନିଆରା ଭାବ ସୃଷ୍ଟି କରେ। ତ ଆଳୁ ଚକଟା ହେଇଯାଇଛି, ମୁଁ ଭାବୁଛି ଏଇଟା ଅଣ୍ଡାରେ ଲଗେଇବା।
ହେଇଯାଇଛି। ଲଗେଇବା।
ବିଷ୍ଣୁ, ପିଲାଦିନେ ତମର ଗୋଟେ ସାଙ୍ଗ ଅଛି, ତା ନାଁ କାଳିଆ।
ଆଜ୍ଞା।
ସେ ଦେଖିବାକୁ ବହୁତ ଗୋରା।
ବହୁତ ଗୋରା।
କିନ୍ତୁ କାଳିଆ ତା ନାଁ।
ହଁ, ଦୁର୍ଭାଗ୍ୟଜନକ, ତାର ନାଁ ପୁରା ଦେଖିବା ପାଇଁ ହ୍ୟାଣ୍ଡସମ୍, ତା ନାଁ ଶିଶିର, ଆଉ ଭଲ ନାଁ ଶିଶିର, ଆଉ ନାଁଟା କାଳିଆ।
ତୁମର ଗୋଟେ ବହୁତ ଭଲ ସାଙ୍ଗ ଆଉ
ଆପଣ କେମିତି ଜାଣିଲେ ମୋ ବିଷୟରେ? ଏତେ ସବୁ ଡାଟା କୋଉଠି ପାଇଲେ?
ଡାଟା ନିଆ ହେଇଛି।
ଆଚ୍ଛା।
ମୁଁ ରୋଷେଇରେ ସାହାଯ୍ୟ କରୁଛି।
ନାଇଁ, ମାନେ ସେ କଥା ଭାବିଲେ ମୋର ସବୁବେଳେ ହସ ଲାଗେ। ତାର ମୋର ବଦମାସି ଆରମ୍ଭ ହେଲେ ସରେନି, କାହିଁକିନା ବାପା ଥିଲେ ମଠରେ ମହାନ୍ତ ଥିଲେ, ପୂଜା କରୁଥିଲେ। ଆଉ ମଠର ନାଁ ହଉଛି ଲଙ୍କାପୋଡ଼ା ମଠ। ମଠର ନାଁ ଲଙ୍କାପୋଡ଼ା ମଠ। ସେଠି ବାପା 15 ବର୍ଷରୁ 20 ବର୍ଷ ବାପା ରହିଛନ୍ତି ସେ ଜାଗାରେ। ମହନ୍ତ ଥିଲେ, ପୂଜା କରନ୍ତି ବାପା। ମୁଁ ବାପା ଯେତେବେଳେ ମୁଁ ବି ବିନା ଆଜି ଅଣ୍ଡା ଦେଖୁଛନ୍ତି, ଏ ଅଣ୍ଡା ମୋ ପାଇଁ ସ୍ୱପ୍ନ ଥିଲା। ମୁଁ ଅଣ୍ଡା ଦେଖୁନଥିଲି ଏଥିପାଇଁ ଯେ
ସେଇଠି ଆଶ୍ରମ ମାହୋଲରେ ଥିଲ?
ନାଇଁ, ମୁଁ ଧର୍ମ ନେଇଥିଲି। ମୁଁ ଧର୍ମ ନେଇଥିଲି, ପିଆଜ ରସୁଣ ବି ଖାଉନଥିଲି।
ଆରେ ବାପରେ!
ହଁ।
ହଁ, ତମେ ଯେତେବେଳେ ମେଡିସିନ ଇଏରେ ଥିଲ, ସେତେବେଳେ ବି ନିଜେ ଡାଲମା କରି ଖାଉଥିଲ।
ନିଜେ ଡାଲମା କରିକି ଖାଉଥିଲି।
ଆଗରୁ share କରିଛ, ମୁଁ ଜାଣିଛି।
ହଁ, କହିଛି।
ସେଥିପାଇଁ ରୋଷେଇ ବହୁତ ଭଲ ଭାବେ ଜାଣ।
ସେଇଥିପାଇଁ ରାଜାବାବୁ ଘରେ ଖାନା ପୁଣି ଆସିଛି।
ମୁଁ ଭୁଲିନି କିଛି କଥା। ତ ଭୂତ ଆଉ ମାଙ୍କଡ କିଏ ଥିଲା?
ଏ ଭଗବାନ, ଏ କଥା କିଏ କହିଲେ ଆପଣଙ୍କୁ? ମାନେ ଏ କଥା ଗୋଟେ ବଡ ଷ୍ଟୋରି, ମାନେ ରୋଷେଇ ସରିଯିବ, ଗପ ସରିବନି।
କିଏ ରୋଷେଇ ଭିତରେ ଗପ କରିବା।
Okay.
ଅଣ୍ଡାଟା ଦେଖିଲ, ଠିକ ହେଇଛି?
ଅଣ୍ଡା ଏକଦମ ମସ୍ତ ଅଛି। ଯାହା ମୁଁ ଆପଣଙ୍କୁ ଭାବିଥିଲି ସେୟା ହିଁ ଆପଣ କରିଛନ୍ତି। ଯାହା ମୁଁ ମୋ ହିସାବରେ ଯୋଉ ମୁଁ କହିଥିଲି, ସେଇ ହିସାବରେ ଆପଣ କରିଛନ୍ତି।
ଶିଖେଇଥିଲ, କହିଥିଲ। ଠିକ ଅଛି, ଅଣ୍ଡା ହେଇଯାଇଛି। ମତେ କୁହ, ମାଙ୍କଡ ଭୂତ କିଏ ଥିଲା?
ମୁଁ କହିଲେ ସମସ୍ତେ ଯୋଉମାନେ ଥିବେ ସେ ଜାଗାର ଲୋକ, ମୁଁ ଗଲେ ସେଠିକି ପ୍ରବଳ ବାଡେଇବେ।
ମାଡ଼ ହବ। ଠିକ ଅଛି, ତାହେଲେ ଆମେ ସେ କଥା ଏବେ କହୁନୁ, ଟିକେ ରହିଯିବା, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ କଥା। ମୁଁ ଜାଣିଛି, ଆପଣମାନେ ଜାଣିନାହାନ୍ତି, ଆଜି ଶୁଣିବାକୁ ପାଇବେ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ବିଷ୍ଣୁ ମୋହନ କବି। ସିଆଡ଼େ ଦୂରରେ ଭଲ ପିଲା ଭଳିଆ ଏମିତି ଠିଆ ହେଇଛି, ମାନେ କଣ?
ମୁଁ ସବୁବେଳେ ଭଲ ପିଲା ଥାଏ।
ରୋଷେଇବାସ କରିବନି, ଖସିଯିବୁ ନା କଣ?
ନାଇଁ, ମୁଁ ଆସିଛି ନା, ସାହାଯ୍ୟ କରିବି ଆଉ।
ଆଚ୍ଛା, ସେ ମାଙ୍କଡ ଭୂତ କଥାଟା ଆରମ୍ଭ
ଓ ମାଇ ଗଡ୍, ସେ ଗୋଟେ ଅଲଗା ଟପିକ। ଆଉ ଯୋଉମାନେ ଶୁଣିବେ ସେମାନେ, ମୁଁ କହିଲି ତ, ସେପଟେ ଏରିଆ ଲୋକମାନେ ଗଲେ ବାଡେଇବେ। ଆଉ ସେ ଜାଣିଲେ ଯେ ଏଇଟା ପ୍ରବଳ ଠକ ଥିଲା ଏଠି। ଆଉ ପାଖାପାଖି
ଆଚ୍ଛା, କେହି ବାଡ଼େଇବେନି। ଯେମିତି ସମସ୍ତଙ୍କ ଭଲ ପାଇବା ମିଳୁଛି, ସେ ହୁଏତ ଆହୁରି ଡବଲ ବି
ନାଇଁ, ମୁଁ ସତ ସବୁବେଳେ ଏମିତି ଥାଏ ଆଉ ଏମିତି ହିଁ ରହୁଛି। ଯୁଆଡେ ଗଲେ ହସଖୁସିଆ ପିଲାଟା ବୋଲି କହନ୍ତି, ସବୁବେଳେ ଏମିତି ବିନ୍ଦାସ।
ତେଲଟା ଦିଅ।
Oh my God, Freedom.
Sunflower oil.
Oh my God.
ବହୁତ ହି ଲାଇଟ୍, ବହୁତ ହି ହେଲ୍ଦି ଆଉ ବହୁତ ଅଳ୍ପ ତେଲରେ ବହୁତ କିଛି ଛାଣି ହୁଏ। ଆଗକୁ ଆହୁରି ବହୁତ କିଛି ଏହାର କାରନାମା ଅଛି, ମୁଁ କହୁଛି।
ଆଚ୍ଛା।
ଟିକେ ତାତି ଯାଉ, ଆରମ୍ଭ କର କଥା। ସେ ଯୋଉ ପଣସ ଗୁଡ଼ା କିଏ ଖାଉଥିଲା?
ପଣସଟା ଆକ୍ଚୁଆଲି ମାଙ୍କଡ଼ ଖାଉଥିଲେ।
କୋଉ ମାଙ୍କଡ଼? ଦି ଗୋଡ଼ିଆ?
ସେ ନାଇଁ, ସେ ସବୁ ଥିଲେ, ସେ ତାର ଷ୍ଟୋରି ଅଲଗା, ତ କହିବା ପାଇଁ ପଡ଼ିବ। ଆଉ କ୍ଷମା କରିବେ ଯେ ମୋର ପିଲାଦିନ ଏମିତି ଥିଲା। ସେ କାଳିଆ ମାନେ ଦେଖିବା ପାଇଁ ହ୍ୟାଣ୍ଡସମ୍, ନା ତାର କାଳିଆ। ମୋର ସାଙ୍ଗ, ସେ ଆସିବ ସକାଳୁ ପହଞ୍ଚିବ, ଆମେ 2 ଜଣ ଡକାଡକି ହେଇଥିବା, ସକାଳେ ଯିବା, ପଣସ ଗଛ ବାଡ଼ା ହବ। ପଣସ ଗଛରେ ଯୋଉ ପଣସ ହେଇଥିବ ତାକୁ ବାଡ଼ା ହବ। ମାନେ ସାଉଣ୍ଡ ହେଲେ ଆମେ ସଙ୍ଗୀତିଆ ଲୋକ, ମ୍ୟୁଜିକ ଲୋକ ଜାଣିପାରିବା କୋଉଟା ଆବାଜ ହେଲା। ଯୋଉଟା ଡବ ଡବ ଆବାଜ ହବ ସେଟା ପାଚି ଯାଇଛି। ମାନେ ଠଙ୍ଗ ଠଙ୍ଗ ଆବାଜ ହବ, ଢାଇ ଢାଇ ଜୋର ବାଡ଼ା ହବ, ସିଏ ଟୋଟାଲ ପାଚିନି। ଆମେ ଚଢ଼ିଲୁ, ଚଢ଼ିକି ବସିଲୁ 2 ଜଣ, ଗପ ଚାଲିଲା। ଆମେ ଯାଏ କ୍ରିକେଟ ଖେଳ ହବ, ଆମ ସେଇ ନଈ ବାଲିରେ ପାଣି ହେଇଯାଇଛି, କ'ଣ ହବ, ସେ ସ୍କୁଲରୁ ଆସିକି।
ଆଚ୍ଛା, ଗାଁ ଗୋଟା କଥା।
ଗାଁ ଗଣ୍ଡା କଥା ଚାଲିଲା।
ପଣସ ଖିଆ ଚାଲିଲା।
ଆଉ ସେଠି ବି ଏତେ ବ୍ୟବସ୍ଥା ଭଲ ଯେ ଲୋକ କେହି ନଥାନ୍ତି। ସନ୍ଧ୍ୟା ବେଳେ ଲୋକ ଯାଇ ପଳେଇ ଯାଆନ୍ତି, ଦିନ ବେଳେ ଯାହା ଟିକେ ଯିଏ ବିଲ ବାଡ଼ିରେ କାମ କଲା, ସେ ସେଠି କେହି ଦେଖାଯାଆନ୍ତିନି।
କେହି
ଗଛ ପାଖରେ ଚଢ଼ିଲେ ବି ଦିନ ସାରା ବସିକି ବସିଲେ କେହି ଦେଖିବେନି।
ଦେଖିପାରିବେନି।
ନା।
ଆରେ ବାଃ।
ଆଉ ମୋ ବାପା କ'ଣ କରନ୍ତି, ସପ୍ତାହକୁ ଥରେ ବା 2, 3, 4 ଦିନକୁ ଥରେ ଯିବେ ଲୋକ ନେଇକି, ଯିଏ ଆମର ଯିଏ ସେଠି ମନ୍ଦିରରେ ବାସନ ମାଜନ୍ତି ତାଙ୍କୁ ଧରିବେ, ତାଙ୍କୁ ଧରିକି ଯିବେ ଦେଖିବା ପାଇଁ କୋଉଟା କ'ଣ ପାଚିଛି, କାହିଁକି ଲୋକ ବି ଆସିବେ, କମିଟି ଲୋକ। ତେଣୁ ଆମେ 2 ଜଣ ତା ପୂର୍ବରୁ ବସି ଯାଇକି ସକାଳୁ ବାଡ଼ା ବାଡ଼ି କରିଦେଇକି ଜଗି ଯାଇକି ସେଣ୍ଟରରେ ଚାଲି ଯାଇଥିବା। ସେଣ୍ଟରରେ ବସିକି ପୁରା ଆଣ୍ଟିନା ଲଗେଇ ଦେଇଥିବା, ପୁରା ଗୋଡ଼ ଛନ୍ଦେଇ ଦେଇକି, ସିଏ ତାର ବସିଥିବ, ମୁଁ ତାର ବସିଥିବି। ତାପରେ ଆମେ ପଣସ ସରିଗଲା, ଯୋଉ ଧଳାଟା କଣ୍ଡାଟା ଥାଏ, ସେଟା କହନ୍ତି କଣ୍ଡା, ସେ ଧଳାଟା ଉଳିଥିବ, ଆମେ ସେଇଠି ସେ ସେମିତି ସେମ୍ ପୋଜିସନ୍ ରଖିଦେଇ ପଳେଇ ଆସିବୁ।
ପଣସ ଖିଆ ସରିଗଲା।
କମିଟି ଲୋକ ଯିବେ, ବାପା ଯିବେ, ସେତିକି ସବୁ ଲୋକମାନେ ଯିବେ, ମାଙ୍କଡ଼ ଗୁଡ଼ାକୁ ବାଡ଼େଇଲେ ହବ, ସବୁ ପଣସ ଖାଇଯାଉଛନ୍ତି ଏଠି। ଆଉ ଆମେ ପଛରେ ଥିବୁ, ହଁ ସତରେ ମାଙ୍କଡ଼, ଏ ମାଙ୍କଡ଼ ଯେତେ ଆସୁଛନ୍ତି ତାଙ୍କୁ।
ମାଙ୍କଡ଼ ଆଚ୍ଛା, ସେ ନଡ଼ିଆ ଉପାଖ୍ୟାନଟା କଣ?
ସେଇଟା ବି ଆପଣ ଜାଣିଛନ୍ତି? ଏ ଭଗବାନ, ସେଇଟା।
ଓକେ, ମୁଁ ତା ସହିତ କଥା ବି ହଉଛି ଏବଂ କାମ ବି କରିବାକୁ ପଡ଼ିବ। ଏ ବ୍ୟାଟରଟା ପାଇଁ କ'ଣ ଦରକାର? କେତେ ସ୍ପୁନ୍ ନେବି ବେସନ?
ବେସନ ମାନେ 4 ସ୍ପୁନ୍ ନିଅନ୍ତୁ।
ଆଚ୍ଛା।
ଆଉ କର୍ଣ୍ଣଫ୍ଲାୱାରଟା 2ଟା ସ୍ପୁନ୍ ନେବେ।
ଏଇଟା କର୍ଣ୍ଣଫ୍ଲୋର 2ଟା ସ୍ପୁନ୍। ଏଥିରେ ଆଉ କ'ଣ କ'ଣ ପଡ଼ିବ? ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ।
ଆଚ୍ଛା।
ଅଳ୍ପ ସାଙ୍ଗରେ ଇଏ ଚାହିଁଲେ ବି ଆପଣ ହଳଦୀ ଟିକେ ନେଇକି କଲର୍ କରିବା ପାଇଁ ନେଇପାରିବେ।
ସବୁ ମସଲା।
ସବୁ ମସଲାରୁ ଟିକେ ଟିକେ ବି ନେଇକି ଇଏ କରିପାରିବେ, ପେଷ୍ଟ କରିପାରିବେ।
ଆଚ୍ଛା, ଏଇଟା ହେଉଛି ଆମର ପ୍ୟୁରିଫାୟରର ପାଣି, କ୍ୟାପ୍ସ ପ୍ୟୁରିଫାୟରର। ଆମେ ନର୍ମାଲି ରୋଷେଇ କଲାବେଳେ ପ୍ୟୁରିଫାୟର ପାଣି ୟୁଜ୍ କରିବାକୁ ଭୁଲି ଯାଉ।
ଭୁଲି ଯାଉ, ଆମେ ଟେପ୍ ୱାଟର ୟୁଜ୍ କରୁ।
ହଁ, ତେଣୁ ସବୁବେଳେ ପ୍ୟୁରିଫାୟରର ପାଣି ୟୁଜ୍ କରିବା, ଆଉ that two caps purifier ହେଲେ ଆହୁରି ଭଲ।
ଆହୁରି ଭଲ, ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଏକ୍ଜାକ୍ଟଲି, ହଁ। ତ ବର୍ତ୍ତମାନ କୁହାଯାଉ, ମୁଁ ମୋ କାମରେ ବ୍ୟସ୍ତ ଅଛି।
ତାହେଲେ ସେ ପଣସ ଉପାଖ୍ୟାନ ଗଲା, ଏବେ ଆସିବ ପଇଡ଼ ଉପାଖ୍ୟାନ। ଆଉ ଉପାଖ୍ୟାନ ଭିତରେ ଯେ ଆମେ ଦୁଇ ଜଣ ଛାତ ଉପରେ ଦେଇକି ନଡ଼ିଆ ଗଛ ଯାଇଛି।
ଓହୋ, ସୁବିଧା ଆଉ।
ସେ ମନ୍ଦିର ଚଢ଼ିବା ପାଇଁ ସୁବିଧା। ଆଉ ଏତେ ତା ପୂର୍ବରୁ ଆମର ଅଭ୍ୟାସ ବି ଅଛି, ପ୍ଲେନ୍ ଗଛକୁ ବି ଚଢ଼ି ଯାଉ, ସେଇଟା ସହଜ ବି ଆମ ପାଇଁ ଥିଲା।
ଆଚ୍ଛା।
ସେ କିନ୍ତୁ ସବୁଠୁ ସହଜ ଥିଲା, ବାପା ଯେତେବେଳେ ଶୋଇଯାଆନ୍ତି, ଆମେ ସେଇ ଛାତ ବାଟ ଦେଇକି, ସାଉଣ୍ଡ ହବନି, ଛାତ ବାଟ ଦେଇକି ଧୀରେ ଧୀରେ ଚଢ଼ିଗଲେ ସେ ଗଛକୁ ଯାଇକି ସେଠି ବସିଲେ ଦି ଜଣ। ଦି ଜଣ ଦି ପଟରେ ବସିଲେ, ଦି ସାଇଡ୍ରେ। ସେ ତାର ଆମେ ପଇଡ଼ ଖାଇଲୁ, ନଡ଼ିଆ ଖାଇଲୁ, ଯାହା ପାଇଲୁ ଖୋଳିକି ତା ଭିତରେ ଖାଇଲୁ। ଆଉ ସେ ଖାଇସାରିକି ଆମେ ସେଇଠି ଥୋଇଦେଲୁ ସେ ଗଛ ଉପରେ। ଆମେ ଆଣିଲେ ତ କିଏ ଦେଖିବ ନା ଖାଇଛୁ ବୋଲି।
ଏ ଭଗବାନ, ଚୋର।
ସେଇଠି ଥୋଇକି ପଳେଇ ଆସିଲୁ। ଏକ୍ସପର୍ଟ ମାନେ ସେ ପୁରା ଏକଦମ କହୁଛି ପୁରା, ସେଥିରେ ଆମେ ସେ ପିଜି ସେଥିରେ କରିଥିଲୁ ସେଥିରେ।
ଆରେ ବାह।
ଆଉ ଦି ଜଣ ଯାଇକି ଯାହା ଥରେ ଦି ଥର କିନ୍ତୁ ମାଡ଼ ଖାଇଛୁ ଯେ ଯୋଉ ଯେମିତି ମଣିଷ ପ୍ରଥମେ ପ୍ରଥମେ ଚୋରି କରେ, ଧରା ପଡ଼ିଯାଏ, ଆମେ ସେମିତି ହେଇଛି ପ୍ରଥମେ।
ଭୁଲ କଲେ ଥରେ ଥର ଖାଇଛୁ।
ମାନେ ଯୋଉ ବାଉଁଶ ନେଇକି କେଞ୍ଚିକି ତାକୁ ଝଡ଼େଇକି ଆବାଜ ହବ, ବାପା ଆସିବେ ବାଡ଼ି ନେଇକି।
ଆଉ ମନେ ନଥିବ, ମାନେ ବାଉଁଶଟା ଆଣିବା ଛାଡ଼ିଦେଲା।
ବାସ୍, ସେ ବାଉଁଶ ଛଡ଼ା ହୁଏ ବେଳେବେଳେ। ବେଳେବେଳେ ଆମେ ଖାଇଥିବା ଯୋଉ ଆବାଜ ହବ ପଡ଼ିଲା ବେଳକୁ, ସେ ବାପା ଆସିବେ, ପୁରା ଛତା ବାଡ଼ି ନେଇକି ଆସିବେ, ପ୍ରବଳ ମାଡ଼ ହୁଏ ଦି ଜଣଙ୍କୁ।
ଓହୋ ହୋ।
ସେ ଯାହା ବି ହଉ, ତାପରେ ନଡ଼ିଆ ଆମେ ଖାଇଲେ, ସେ ଗଛ ଉପରେ ସବୁ ରହିଲା।
So sweet. କାଲି ସକାଳେ ତୁମର ବି ଛୁଆ, ମାନେ ପୁଅ ଯଦି ସେଇଭଳିଆ ବଦମାସି ଗୁଡାକ କରିବ, ତାହେଲେ
ସେ କରିବନି କେବେ।
କାହିଁକିନା ନଡ଼ିଆ ଗଛ ଆଉ ନାହିଁ କି ସେମିତି ଆଉ ପଣସ ଗଛ ନାହିଁ।
ସେ ସେମିତି ପରିବେଶ ବି ନାହିଁ, ସେ ଗାଁ ପରିବେଶ ଆଉ ନାହିଁ। ଆମେ ଯୋଉ ଜାଗାରେ ରହୁଛୁ, ସେ ପରିବେଶ ବର୍ତ୍ତମାନ ତାଙ୍କ ପାଇଁ ସ୍ୱପ୍ନ। ସେମାନେ ଯିବେ ଏକ୍ଜିବିସନ ବେଳେ ଦେଖିବା ପାଇଁ ନଡ଼ିଆ ଗଛ କେମିତି, ବା ଗୋରୁ କେମିତି, ମାନେ ଗୋରୁର କେମିତି ଗୁହାଳ ରହନ୍ତି, କେମିତି କ୍ଷୀର ଦୁହାଁ ଯାଏ, ସେ ସବୁ ଯିବେ ଦେଖିବା ପାଇଁ ଏକ୍ଜିବିସନ ଭଳିଆ।
ନଡ଼ିଆ ଗଛ କେମିତି। ଆରେ ବାह। ସେ ସବୁ କରିଛ ନା?
ହଁ, ସବୁ କରିଛେ।
क्या बात है। ତ ଏବେ ବ୍ୟାଟରଟା ବି ରେଡି ହେଇଯାଇଛି ବିଷ୍ଣୁ।
ବହୁତ ସୁନ୍ଦର ହେଇଛି, ପୁରା ଏକଦମ କଲରଫୁଲ ହେଇଛି ପୁରା ଏକଦମ।
ତ ଏଥିରେ ଆମେ ଏଇ ଅଣ୍ଡାଟାକୁ ଗୋଳେଇକିରି ପକେଇବା।
ପେଷ୍ଟ କରିଦେବା ତା ଭିତରେ, ଯୋଉ ଏ ପେଷ୍ଟ ଭିତରେ।
ଆଉ ବ୍ରେଡ୍ କ୍ରମ୍?
ହଁ।
ବ୍ରେଡ୍ କ୍ରମ୍ଟା କ'ଣ କରିବା?
ତା ଉପରେ ଛିଞ୍ଚା ହବ।
ନା ଗଡ଼େଇ ଦେବା ବେଟର?
ନାଇଁ, ଆଉ ଉପରେ ଜଷ୍ଟ ଛିଞ୍ଚା ହେଲା ଭଳିଆ ପୁରା, ଆଉ ଉପରେ ରହିଲେ ଦେଖାଯିବ, ସୁନ୍ଦର ଦେଖାଯିବ।
ଆଚ୍ଛା, ନା ମୁଁ ଭାବୁଛି ଏଟାକୁ ଏମିତି କରିକି ଗଡ଼େଇ ଦେଲେ ବେଟର ହବ।
ତାପରେ ଏଥିରେ ଗଡ଼େଇବା ପାଇଁ ପଡ଼ିବ।
ଗଡ଼େଇ ଦେଇକି ଛାଣିଦେବା।
ରାଇଟ୍।
ଓହୋ, କ'ଣ ଦେଖାଯାଉଛି ମ ପୁରା ସତରେ।
ସେଇଥିପାଇଁ ତ ଅଣ୍ଡା ରଙ୍ଗିଲା। ଆଚ୍ଛା, ଓ ବାସ୍ନା ବହୁତ ବଢିଆ ଆସୁଛି। ଏଇଟା କେବଳ କ'ଣ ଫ୍ରିଡମ ଅଏଲର ବାସ୍ନା।
ଏଇଟା ଫ୍ରିଡମ ରିଫାଇଣ୍ଡ ଅଏଲ। ଆକ୍ଚୁଆଲି ଅଏଲର ଗୋଟେ ଖାସିୟତ ହେଉଛି ବହୁତ ବେଶୀ, ମାନେ କମ୍ ତେଲରେ ବହୁତ ବେଶୀ ଜିନିଷ ଛାଣି ହେବ।
ଆଚ୍ଛା।
ଆଉ ତେଲଟା ଜମା ଷ୍ଟିକି ଷ୍ଟିକି ନୁହଁ।
ଆଚ୍ଛା, ମତେ ଘରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ।
ତେଣୁ ଘରେ ନିହାତି ରଖିବା କଥା। ଆଉ ଏଇ ରୋଷେଇ ଘରେ ଏତେ ତେଲ ଜିନିଷ ହେଲାଣି, କିଛି ବି ଲାଗୁଛି ତେଲିଆ ହେଲା ଭଳିଆ?
ନାଇଁ, ମତେ ଜମା।
ପ୍ଲସ୍ ଗ୍ୟାସ୍ ବି ନାହିଁ, କାହିଁକି ନା ଉପରେ ଲାଗିଛି କ୍ୟାପ୍ସ ଚିମିନି।
ଓ।
ହେଲା।
ଆରେ ରେ।
ସବୁ ଟାଣି ନଉଛି। ସେଥିପାଇଁ ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀମାନେ ନିହାତି ଗୋଟେ ଗୋଟେ ଚିମିନି ଆଉ ପ୍ୟୁରିଫାୟର ଗିଫ୍ଟ କରିବା ଦରକାର।
ଚିମିନି ରହିବା ଦରକାର। ରାଇଟ୍।
ତ ବର୍ତ୍ତମାନ ଏଇଟା
ଯୋଉମାନେ ଦେଖୁଛନ୍ତି, ସେମାନେ ନିହାତି ଭାବି ଦେଇଥିବେ ତାଙ୍କର ୱାଇଫକୁ କ'ଣ ବର୍ଥଡେରେ ଗିଫ୍ଟ କରିବେ କି କ'ଣ।
ଗିଫ୍ଟ କରିବେ। ତ ଗ୍ୟାସ୍ ବନ୍ଦ କରିଦେଲି। ଆଉ ମୋ ସହିତ ଅଛନ୍ତି ବିଷ୍ଣୁ ମୋହନ କବି। ଓ ଷ୍ଟାଇଲଟା ଏକଦମ ସବୁବେଳେ ନିଆରା। ତ ଏଇ ଅଣ୍ଡା ରଙ୍ଗିଲାରେ ଲାଷ୍ଟ ଟିକେ କରିଦେବା, ତାପରେ ଯାଇକି ତାକୁ ଟେଷ୍ଟ କରିବା। ଏଟାକୁ ଟିକେ ତଡ଼କା ଦେଇଦେବା, ରାଇଟ୍? ଆମେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଏକା ସାଙ୍ଗେ ପକେଇଦେବା।
ଫ୍ରାଏ କରିବା ଟିକେ।
ତା ଦେହରେ ଟିକେ ଟମାଟୋ ସସ୍।
ଟମାଟୋ ସସ୍।
ଟିକେ ଚିଲି ସସ୍।
ଆଉ ଟିକେ ସୋୟା ସସ୍। ଓକେ, ଏଟା ପକେଇଦେଲେ। ଏଇଟା ହେଲା ଟ୍ୟାପ୍ସ ପ୍ୟୁରିଫାୟରର ପାଣି, ଯେଉଁଥିରେ ଆମେ ବ୍ୟାଟର କରିଥିଲେ।
ରାଇଟ୍।
ଏଟା ଟିକେ ଫ୍ରାଇ ହେଇଗଲା ପରେ
କଲରଫୁଲ ହେଇଗଲା ପୁରା।
କଲରଫୁଲ, କଲରଫୁଲ ଶବ୍ଦଟା କୋଉଥିରେ ଥିଲା?
ସେଇଥିପାଇଁ ତ
ଆଶିକ ଫିଲ୍ମରେ, ଯୋଉଥିରେ ତୁମେ ଗୀତ ଗାଇଥିଲ ମାହିରେ।
Colourful, right.
ସେଥିରେ ହିରୋଇନ କହୁଥିବ କଲରଫୁଲ।
କଲରଫୁଲ।
କଲରଫୁଲକୁ ଯଦି ସ୍ଲୋଲି କୁହାଯାଏ ୱିଦାଉଟ୍ ସାଉଣ୍ଡରେ, I love you.
Right.
ସେଇଥିପାଇଁ ସେଇଥିରେ କୁହାହେଇଥିଲା। Very innovative. ଅଣ୍ଡାଟାକୁ ପକେଇଦେବା। କାହିଁକି କହିଲ ବିଷ୍ଣୁ, ମୁଁ ଜଲ୍ଦି ଜଲ୍ଦି କରୁଛି? ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଓ ମାଇ ଗଡ୍!
ମୋର ଅଣ୍ଡା ବହୁତ ହି ଫେଭରେଟ୍।
ଲୋକ ଦେଖିକି ବି ତାଙ୍କୁ ଭୋକ ଲାଗିବଣି।
ବହୁତ ହି ବଢ଼ିଆ ଦେଖାଯାଉଛି, ଏକଦମ କଲରଫୁଲ, ସେଇଥିପାଇଁ ଅଣ୍ଡା ରଙ୍ଗିଲା ନାଁ ଦିଆହେଇଛି।
ହଁ।
ରିଅଲି ଏଇଟା ତ ହେଇଗଲାଣି, ଏଟାକୁ ଆମେ ଟେଷ୍ଟ କରିବୁ ଟିକେ ଆମ ଅନ୍ଦାଜରେ। ସେଇଠି ବସିକି ଆହୁରି ବହୁତ କିଛି କଥା ଅଛି, ଗୀତ ବି ଶୁଣିବା ବିଷ୍ଣୁଙ୍କ ଠାରୁ। ମୁଁ ଏପର୍ଯ୍ୟନ୍ତ ଗୀତ ଶୁଣିନି, ଗୀତ ଶୁଣିବା, କିନ୍ତୁ ଚାଖିବାକୁ ପଡ଼ିବ। ତ ଚାଲ ସେଇଠି ବସିବା, ଚାଖିବା।
ସିଓର। ସିଓର।
ତ ଆମେ ତ ଆସିଗଲୁଣି ଆମ ଜାଗାକୁ, ଟେଷ୍ଟ କରିବାର ସମୟ ହେଇଯାଇଛି ଅଣ୍ଡା ରଙ୍ଗିଲା। ତ ବିଷ୍ଣୁ, ଆମ ରୋଷେଇ ଘରେ ମାନେ ରାଜାବାବୁ ଘର ଖାନାରେ ପରୀକ୍ଷା ଦେବାକୁ ପଡ଼େ, ପରିବା କାଟିକି ଦେଖେଇବ।
କ'ଣ ପରୀକ୍ଷା? ମୁଁ କ'ଣ କି ବାପା, ମୁଁ ଘରେ କଟାକଟି କରେ, ମୁଁ ଡାଲମା ବାଲା କାଟିପାରେ, କିନ୍ତୁ ଏତେ ଭଲସେ କାଟିପାରେନି।
ତ ନାଇଁ, ଆଜି ପରୀକ୍ଷାଟା ଟିକେ ଦିଅ, ଚେଷ୍ଟା କର, ହେଲେ ହବ, ନହେଲେ ନାହିଁ କ'ଣ, କିନ୍ତୁ ଗୋଟେ ଗୀତ ସହିତ ବେଶୀ ଭଲ ହବ।
ହଁ, ହବ, କ'ଣ ଅଛି, ହଁ, କ'ଣ ଅଛି, ଗୀତ ସହିତ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା। ଆପଣଙ୍କ ପାଇଁ ଏଇଟା ଗାଇଥିଲି ଲାଷ୍ଟ ଟାଇମ୍, ସେଟା ମନେ ପକେଇ ଦଉଛି।
ଏଇଟା ଏଣ୍ଟ୍ରି କଲା ବେଳକୁ ଗାଇଥିଲା।
ଏଣ୍ଟ୍ରି କଲାବେଳେ ଗାଇଥିଲି। ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ, ରାଜା ବାବୁ ଘର ଖାନା ସାରା। ସିଜନ 3।
क्या बात है!
ଆଉ ବହୁତ ଖୁସି ଲାଗୁଛି ଯେ ଏମିତି ରାକ୍ଷୀ ଅପା ଥାଆନ୍ତୁ, 100ଟା ଏମିତି ମାନେ ହେଇ ଚାଲୁ, ମାନେ କ'ଣ କି 100ଟା ସିଜନ ହେଇ ଚାଲୁ।
Oh my,
ଏଇଟା 3ଟା ହେଲା, ଆହୁରି ଆପଣ ଅପେକ୍ଷା କରିବେ, ଆଉ 97ଟା ହେବ।
oh my God, so sweet. Oh. ଚଲ, ଏଟାକୁ ପିଲ୍ କରିଦେବା, ତାପରେ କାଟିଦେବା ଯେମିତି ଆସୁଛି ମ।
ଓକେ, ଯେମିତି ଆସୁଛି କାଟିଦେବି ତ? ଓକେ, ଡନ୍।
ହଁ, ଆମର କିଛି ଅସୁବିଧା ନାହିଁ। ଆରେ
ମୁଁ ଯେମିତି ଯାହା ଜାଣିଛି ଏମିତି କରିଦେଲି, ତାପରେ ଏମିତି ଗୋଲ ଗୋଲ କରି କରି।
ପ୍ରୀତି ବହୁତ ଖୁସି ହେଇଯିବ, ଚାଲ ଭଲ କାମ କରୁଛନ୍ତି।
ନାଇଁ, ମୁଁ କାମ ଜାଣିଛି, କିନ୍ତୁ ତାଙ୍କ ପାଖରେ ବହୁତ ଠକାଏ, କାହିଁକିନା ମୁଁ ଏମିତି ଶୋ କରେ ଯେମିତି କିଛି ଜାଣିନି।
ହଁ, ଗଲେ କହିବ ଯେ ରାଜା ଗଲା।
କାହିଁକିନା ମୁଁ ଯଦି ଥରେ ଭଲ କରିଦେଲି, ବାରମ୍ବାର କରିବା ପାଇଁ ପଡ଼ିବ।
ଏଇଥିପାଇଁ ସବୁ ହଜବେଣ୍ଡ ଗୁଡ଼ା ରୋଷେଇ ଘରେ ଜମା ଯେତେ ଆସିଥିଲେ ବି ପସନ୍ଦ।
ପସନ୍ଦ ଫ୍ରିଡମ୍ ଅଏଲ ଭଳିଆ।
ଦେଖ, କଥାବାର୍ତ୍ତା ଭିତରେ ପିଲ୍ କରାହଉଛି, ପ୍ଲିଜ, ବହୁତ ହି ଗନ୍ଧିଆ।
ନା, ମୁଁ ଯେତିକି ଯାହା ଜାଣିନି, ଟୁ ବି ଫ୍ରାଙ୍କ।
ଛି, କବି।
ନାଇଁ, ତଥାପି ହଉଛି, ଆପଣ ଦେଖିପାରିବେ।
ହଉ, କାଟା ଯାଉ ସେ ଯେତିକି ହେଲା ପିଲ।
ନାଇଁ, ଯୋଉ ହେଲା ହେଲା, ମୁଁ ଦେଖୁଛି, ତାକୁ ପରିଷ୍କାର ଟିକେ।
ହଁ, ହଉ, ବହୁତ ବଢିଆ କରୁଛ।
ଓକେ।
ଗନ୍ଧିଆ ମନ୍ଧିଆ ଛି, ଦେଖିବା କାଟିବାଟା କେମିତି ହଉଛି।
ନାଇଁ, କାଟିବେ, ଏକଦମ ଅବସ୍ଥା ଖରାପ କରିଦେବେ, ଦେଖନ୍ତୁ ଏକଦମ।
ଏ ବାବା, ହଁ, ବଢିଆ ହେଇଛି।
ଏଇଟା ସହଜ ସବୁଠୁ ନା।
ହଁ, ଏଇଟା କୋଉଥିପାଇଁ ହୁଏ? ଯେତେବେଳେ ଭୋଜି ହୁଏ, ଫଟାଫଟ ଫଟାଫଟ କାଟିଦିଅ, ଯୋଉ ସାଇଜ ହଉ ନା।
ଫଟାଫଟ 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 କାଟେ, ଯୋଉ ସାଇଜ ସେ କିଛି ଦେଖିବାର ନାହିଁ।
ସେଇଟା ହଉଛି ତାର ଗୋଟେ କ'ଣ ମେଣ୍ଟେନ୍ କରିବାକୁ ହୁଏ ସାଇଜଟା।
ରାଇଟ୍।
ତ ଏଇଟା ଟିକେ ବହୁତ ମୋଟା ହେଇଯାଇଛି।
ଏଇଟା ମୋଟା ପତଳା ଟିକେ ରହିବ।
ଚલો ଠିକ ଅଛି, ଚେଷ୍ଟା କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବିଷ୍ଣୁ ଆଜିକାଲି କାହିଁ ବେଶୀ ଗୀତ ଗାଉନାହାନ୍ତି ଫିଲ୍ମରେ?
ବିଷ୍ଣୁ ଆଜିକାଲି ପ୍ରାୟ ଓଡ଼ିଶାରେ ବହୁତ କମ୍ ରହୁଛନ୍ତି। Sure.
ଆମର ଏଇ ସବୁ ଭିତରେ କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, ମାନେ ରାପିଡ ଫାୟାର Questions, ତାର ଉତ୍ତର ଦେବାକୁ ପଡ଼ିବ।
Oh my God. ଆଚ୍ଛା, ସେଇଟା ମୁଁ ଡରୁଛି।
ନାଇଁ, ସେମିତି ଆମେ ବେଶୀ କଷ୍ଟବାଲା ପ୍ରଶ୍ନ ଦବୁନି।
ଜୟ ଜଗନ୍ନାଥ। ଆଜ୍ଞା।
ମୁଁ ଶୁଣିଛି ତୁମ ସ୍ତ୍ରୀ ପ୍ରୀତି, ତୁମେ ତୁମ ଘରେ ଶୋଇବା ଆଗରୁ ପ୍ରୀତିଙ୍କୁ ଗୀତ ଗାଇକି ଶୁଣାଅ।
ରାଇଟ୍, ପ୍ରୀତି। ମୁଁ ଶୁଣେ ନାହିଁ, ଏମିତି ଏଇଥିପାଇଁ ଶୁଣେ ନାହିଁ, ଯେତେବେଳେ ମୋର ଶୋଇବା ଟାଇମ୍ ହୁଏ, ସେ ସେତେବେଳେ ଥରେ ଶୋଇକି ଉଠିଥିବେ।
ଗୀତ ଗାଇବା ପାଇଁ ବହୁତ ପଇସା ନେଉଛ ନା?
ପଇସା ନଉଛି, ସେଥିପାଇଁ ବହୁତ ଲୋକ ଡରୁଛନ୍ତି।
ଓକେ, କୋଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିବା ପାଇଁ ବେଶୀ ଭଲ ଲାଗିଛି?
ମୋତେ ବହୁତ ଭଲ ଲାଗେ ଯେ ମୁଁ ତ ଏଇ ଜାଗାରେ ଟିକେ ଡିପ୍ଲୋମାଟିକ୍ ହେବି ଏଇଥିପାଇଁ ଯେ ମୋତେ ସବୁ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ ଭଲ ଲାଗେ। ମୁଁ ଦେଖେ ମୋତେ କିଏ ଭଲ ପାଉଛନ୍ତି, ମୁଁ ସବୁବେଳେ ଦେଖେ ମୋତେ ଯିଏ ଭଲ ପାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ କମ୍ଫର୍ଟେବଲ୍।
ମତଲବ ହଉଛି ଗୀତରେ।
ଗୀତରେ ମୋର ମତଲବ।
ମତେ ମୋ ପାଇଁ ଗୀତଟା ଯୋଉ ତିଆରି ହେଇଛି, ତାକୁ ମୁଁ କେତେ ଜଷ୍ଟିସ୍
ଭଲ ହେଇଥିବା ମୁଁ କିନ୍ତୁ ବହୁତ ଜଣ କହନ୍ତି ଯେ ମୁଁ ଦେଖିବା ପାଇଁ ବହୁତ ହସ ଖୁସିଆ, କିନ୍ତୁ ରାଗିଯାଏ ବହୁତ। ବହୁତ ଜଣ କହନ୍ତି, ସେଥିପାଇଁ ବି ରାଗିଯାଏ, ମାନେ ଇନ୍ the sense କି ଯୋଉ ମୋ ଜୋନର ଗୀତ ବା ମୋର ଟାଇପ୍ର ହେଇଥିବ, ଟିକେ ଯଦି ଝାବଡ଼ ହେଇଗଲା ମୁଁ କହିଦିଏ ଟିକେ, ମୋର ସେଟା ଖରାପ ଗୁଣ, ମୁହଁରେ କହିଦେବି ଏଇଟା ଟିକେ ନନଭେଜ୍ ହେଇଛି, କହିଦେଇକି ସାଇଡ୍ ହେଇଯାଏ।
ଟାଇମ୍ ଦେଇକି ଟାଇମ୍ରେ ପହଞ୍ଚିଛ?
ପ୍ରାୟ ପହଞ୍ଚି ପାରେନି, କିନ୍ତୁ ମୁଁ ପ୍ରାୟ ପହଞ୍ଚେ। ମାନେ ସତ କଥା କହୁଛି।
ପହଞ୍ଚି ନ ପହଞ୍ଚିବାଟା ମୋ ହାତରେ ନଥାଏ।
ନ ପହଞ୍ଚିବାଟା ମୋ ହାତରେ ନଥାଏ, ପହଞ୍ଚିବାଟା ମୋ ହାତରେ ଥାଏ, ମୁଁ ପହଞ୍ଚେ।
ଓକେ, ତମ ପାଇଁ ତମ ପୁଅ ଲକି?
100% ଲକି, 100%।
ତମର ପ୍ରିୟ ମଣିଷ କିଏ?
ସବୁଠୁ ପ୍ରିୟ ମଣିଷ ମୋ ମା।
ସୋ ସ୍ୱିଟ୍। ଚଲ, ବହୁତ କିଛି କଥା ହେଇଗଲେ, ବହୁତ କିଛି କାରନାମା କରିକି
ଲାଗିଯାଇଛି।
ଆଳୁଟା କାଟିବାକୁ ମୁଁ ଆଉ ଦେଲିନି, ଗାଜର କଟା ଦେଖିକି ମୁଁ ଏତେ ଡରିଗଲି।
ମୁଁ ଜାଣିଛି ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ତେଣୁ ଆପଣ
ପାହାଚ ପାହାଚ। ତମେ ପଣସ ଖାଇବାରେ ଠିକ ଆଉ ନଡ଼ିଆ ଖାଇବାରେ ଠିକ।
ସେ ଭୂତ ଥିଲି ମୁଁ।
ନଡ଼ିଆ ଭୂତ। ଚલો, ବର୍ତ୍ତମାନ ସମୟ ଯାଇଛି ଅଣ୍ଡା ରଙ୍ଗିଲାକୁ ଟେଷ୍ଟ କରିବାର।
କଲରଫୁଲ ହେଇଛି, ଖାଲି ଥରେ ଦେଖି ଦିଅନ୍ତୁ, ପେଟ ପୁରିଯିବ।
ହଁ।
ଓ ମାଇ ଗଡ୍।
ମୁଁ ତ ସବୁ କଲି, ସେଥିରେ ଦେଖି ଦିଅନ୍ତୁ।
ଆକ୍ଚୁଆଲି ଆପଣ ନ ଶିଖେଇଥିଲେ ଆପଣ କରିପାରିଥାନ୍ତେ, ମୁଁ କହିଲି ନା।
I am just joking. Taste ତ ମତେ କରିବାକୁ ପଡ଼ିବ। ଲୁଣ ସବୁ ଠିକ ପଡ଼ିଛି ତ?
Sure. 100%, ହଁ, ସବୁ ପଡ଼ିଛି, ଟେଷ୍ଟ କରନ୍ତୁ। ବେଳେବେଳେ ବି ବହୁତ ଜାଗାରେ ହୁଏ, ପିତା ହେଇଥିବ, ଆহ କି ବଢ଼ିଆ ହେଇଛି କହନ୍ତି, କିନ୍ତୁ ଆମର ପ୍ରକୃତରେ ଦିଲ ସେ କହୁଛି, ବାସ୍ନା ଆପଣ ହୃଦୟ ଛୁଆଁ ବାସ୍ନା। ଫ୍ରିଡମ୍।
ବହୁତ କଥା କହୁଛନ୍ତି, ନିଜେ ଖାଇ ଦେଖିଲ କଣ ହେଇଛି? ଭଲ ହେଇଛି?
କହିପାରିବିନି, ବହୁତ ଟେଷ୍ଟି ହେଇଛି, ବହୁତ।
ରିଅଲି ବହୁତ ହି ଟେଷ୍ଟି ହେଇଛି, ବହୁତ ଇଜି ଟୁ ମେକ୍ ଆଉ ଘରେ ସମସ୍ତଙ୍କୁ, ଛୁଆଠାରୁ ବୁଢ଼ା ସମସ୍ତଙ୍କୁ ଭଲ ଲାଗିବ। ନିହାତି ଟ୍ରାଏ କରନ୍ତୁ। ଆଉ ଦେଖି ତ ସାରିଛନ୍ତି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆଜି ପାଇଁ ବହୁତ କିଛି କଥା ହେଲୁ, ଅଣ୍ଡା ରଙ୍ଗିଲା ଆପଣଙ୍କୁ ଶିଖେଇଲୁ। ଏମିତି ଆହୁରି କିଛି କଥାବାର୍ତ୍ତା ଚାଲିବ ଆଗକୁ ଆଗକୁ, ବହୁତ ଆଗକୁ। ହେଲେ ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।